ଅନେକ ଦିନ ତଳର କଥା। ସେ ସମୟରେ ଆଜିର ଭଳି ଘରେ ଘରେ ବା ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଶୀତଳ ଭଣ୍ଡାର, ଫ୍ରିଜ୍ ବା ରେଫ୍ରିଜରେଟର ନଥିଲା। ଲୋକମାନେ ଏପରିକି ଥଣ୍ଡା ପାନୀୟ ରଖିବା ପାଇଁ ବା କୌଣସି ଥଣ୍ଡା ଜିନିଷ ରଖିବା ପାଇଁ ବରଫ କାରଖାନାକୁ ଯାଇ ବରଫ କିଣିକି ଆଣୁଥିଲେ। ଆପଣମାନଙ୍କର ମଧ୍ୟ ଏହି ଅନୁଭୂତି ନିଶ୍ଚିତ ଭାବେ ଥିବ। ଆଜି ଆମେ ଏଭଳି ଗୋଟିଏ ବରଫ କାରଖାନା ବିଷୟରେ କଥାବାର୍ତ୍ତା କରିବା। ସେ କାରଖାନାର ମାଲିକ ଜଣେ ଅତ୍ୟନ୍ତ ଭଦ୍ର, ନମ୍ର, ଦୟାଳୁ ବ୍ୟକ୍ତି ଥିଲେ। ଏପରିକି ତାଙ୍କର ଯେଉଁ 70 ଜଣ କର୍ମଚାରୀ ଥିଲେ, ସେ 70 ଜଣ କର୍ମଚାରୀଙ୍କୁ ଯେତେବେଳେ ଦେଖନ୍ତି, ପ୍ରଥମେ ସିଏ ହାତ ଯୋଡ଼ି ନମସ୍ତେ ଜଣାନ୍ତି। ମଜା କଥା ହେଲା, ତାଙ୍କର ଯିଏ ମୁଖ୍ୟ ଦ୍ୱାର ନିକଟରେ ଜଗୁଆଳି ରହୁଥିଲେ, ତାଙ୍କୁ ଦେଖିଲେ ବି ସେ ପ୍ରଥମେ ନମସ୍ତେ ଜଣାଇ ଦିଅନ୍ତି। କାରଖାନାର ଯେଉଁ କାର୍ଯ୍ୟାଳୟ ଥିଲା, କାର୍ଯ୍ୟାଳୟର ଦ୍ୱାର ଅଲଗା ଥିଲା, ଆଉ ଯେଉଁଠି ବରଫ ତିଆରି ହେଉଥିଲା କାରଖାନା, ତାର ଦ୍ୱାର ବି ଅଲଗା ଥିଲା। ଆଉ ବରଫ କାରଖାନାର ଯେଉଁ ଦ୍ୱାର ଥିଲା, ତାକୁ ସେ ସ୍ୱୟଂଚାଳିତ କରିଥିଲେ। ସକାଳ 8 ଘଣ୍ଟାରେ ସିଏ ଖୋଲିବ ଏବଂ ସନ୍ଧ୍ୟା ଠିକ୍ 5 ଘଣ୍ଟା ସମୟରେ ସିଏ ବନ୍ଦ ହେବ। ଭିତର ବରଫ କାରଖାନାଟି ସମ୍ପୂର୍ଣ୍ଣ ଏୟାର ପ୍ରୁଫ୍ ଥିଲା, ଯେମିତି ପବନ ଟିକେ ଯାଇପାରିବନି। ଆପଣ ଜାଣିଛନ୍ତି, ଯଦି ପବନ ଯାଏ ତାପମାତ୍ରା ନିୟନ୍ତ୍ରିତ ହୋଇ ରହିବନି, ବରଫ ତିଆରି ହେଇପାରିବନି। ଆଉ ସେ ଯେଉଁ ଭିତର କାରଖାନାର ଚାବି ଗୋଟିଏ ମାଲିକଙ୍କ ପାଖରେ ରହୁଥିଲା, ତାଙ୍କର ନିଜ ଘରେ ରହୁଥିଲା। ଆଉ ଗୋଟିଏ ଯେଉଁ ମୁଖ୍ୟ ଫାଟକ ଥିଲା, ମୁଖ୍ୟ ଦ୍ୱାର ଥିଲା, ତାର ଜଗୁଆଳି ଯିଏ ଥିଲେ ତାଙ୍କ ପାଖରେ ଗୋଟେ ରହୁଥିଲା। ଏମିତି ଦିନକର ଘଟଣା, ସବୁ କର୍ମଚାରୀମାନେ ପ୍ରାୟତଃ କାମ ସାରିକି ପଳେଇ ଆସିଲେଣି ବାହାରକୁ, ଅଫିସ ଡେଇଁକି ଆଗକୁ ଆସିଲେଣି। ଇଏ ଅଫିସରୁ ଦେଖିଲେ ମାଲିକ ଯେ ଭିତର କାରଖାନାର ଯେଉଁ ଆଲୁଅ ଜଳୁଛି ସବୁ, ସେ ଭିତରୁ ଦୁଇଟି ଖଣ୍ଡେ ବଲ୍ବ ଯାହାକି ବନ୍ଦ କରିବା କଥା, ତାହା ବନ୍ଦ କରାଯାଇନି। ଯଦି ବନ୍ଦ କରାଯିବନି ତେବେ ବରଫ ତିଆରି ହେଇପାରିବନି, ତାପମାତ୍ରା ଠିକ୍ ରହିବ ନାହିଁ। ଦେଖିଲେ ସମୟ ଆଉ 2 ମିନିଟ୍ ଅଛି 5ଟା ବାଜିବାକୁ। ଇଏ ତରବର ହେଇକି ଭିତରକୁ ଗଲେ ଏବଂ ସେ ଆଲୁଅ ଲିଭେଇ ଫେରିବା ସମୟରେ ଦେଖିଲେ ବରଫ କାରଖାନାର ଯେଉଁ ଭିତର ଦ୍ୱାର, ସେ ଦ୍ୱାର ହଠାତ୍ ବନ୍ଦ ହେଇଗଲା। ବୋଧେ ସେ ଯେଉଁ ଘଣ୍ଟା ପିନ୍ଧିଥିଲେ ତାଙ୍କର ସମୟ ବୋଧେ ଠିକ୍ ନଥିଲା। ଇଏ ଆଉ ଖୋଲିବାର ନଥିଲା, ଯେହେତୁ ଏୟାର ପ୍ରୁଫ୍ ବି ଥିଲା, ଭିତରୁ ପାଟି କରି ଡାକିଲେ ବି ଆଉ ଶୁଣିବାର କିଏ ନଥିଲା। ଗୋଟିଏ ଚାବି ତାଙ୍କର ଘରେ ଥିଲା ଏବଂ ଆଉ ଗୋଟିଏ ଯେଉଁ ମୁଖ୍ୟ ଫାଟକ ଥିଲା, ମୁଖ୍ୟ ଫାଟକର ଯିଏ ଜଗୁଆଳି ଥିଲେ ତାଙ୍କ ପାଖରେ ଥିଲା। କେହି ଆଉ ଜାଣିପାରିଲେନି, ସେ ଭିତରେ ରହିଗଲେ। ବହୁତ ସମୟ ସେ ଭିତରୁ ଶବ୍ଦ କଲେ, କିନ୍ତୁ ସେ ଶବ୍ଦ ଶୁଣିବା ପାଇଁ ପାଖରେ ଆଉ କିଏ ନଥିଲେ। ସିଏ ନିଜେ ବି ଜାଣିଥିଲେ ଯେ ଅତି ଅଧିକ ହେଲେ ସିଏ 11ରୁ 12 ମିନିଟ୍ ସେ ଭିତରେ ବଞ୍ଚିପାରିବେ, ଯେହେତୁ ପବନ ନା ବାହାରକୁ ଯିବ ନା ବାହାର ପବନ ଭିତରକୁ ଆସିପାରିବ, ଶ୍ୱାସକ୍ରିୟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ସିଏ ଚକା ପକେଇ ବସିଲେ, ପରମାତ୍ମାଙ୍କୁ ପ୍ରାର୍ଥନା କଲେ। ଯାହା ଶେଷ କଥା କହିବାର ଥିଲା ପରମାତ୍ମାଙ୍କୁ, ସେ ଶେଷ କଥା ଟିକକ ପରମାତ୍ମାଙ୍କୁ କହିଦେଲେ। ସମୟ ଆଉ 2-3 ମିନିଟ୍ ରହିଲା। ଚିନ୍ତା କରନ୍ତୁ, ଆମେ ନିଜକୁ ଦେଖିବା ପାଇଁ, ନିଜର ସାଜସଜାକୁ ଦେଖିବା ପାଇଁ ଆମେ ଦର୍ପଣ ଦେଖୁ। ଏହି ସମୟରେ ଯେତେବେଳେ ଆମେ ଦର୍ପଣରେ ଦେଖିବା, ପ୍ରତିବିମ୍ବ ଦିଶୁନଥିବ, ଆମ ମୃତ୍ୟୁ ଆମକୁ ହାତ ଠାରି ଡାକୁଥିବ। ଏ ସମୟରେ ସିଏ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ସବୁ ପ୍ରକାର ମନ୍ତ୍ର ସିଏ ପାଠ କରିଦେଲେ ଆଉ ଭଗବାନଙ୍କୁ ଅନ୍ତିମ ପ୍ରାର୍ଥନା ଜଣାଇଦେଲେ। ଆଉ ମିନିଟ୍ 2 ମିନିଟ୍ ପରେ ତାଙ୍କର ମୃତ୍ୟୁ ହେବ। ଦେହ ହାତ ଥଣ୍ଡା ହେଇ ଆସିଲାଣି, ପାଖାପାଖି ବରଫ ହେଇଗଲାଣି। ଏ ସମୟରେ ହଠାତ୍ ଏ ଯେଉଁ ଏୟାର ପ୍ରୁଫ୍ ଦ୍ୱାର ଥିଲା ବରଫ କାରଖାନାର, ହଠାତ୍ ଖୋଲିଗଲା। ଯେଉଁ ମୁଖ୍ୟ ଫାଟକରେ ଯିଏ ଜଗୁଆଳି ଥିଲେ, ସିଏ ଆସିକି କବାଟ ଖୋଲିଛନ୍ତି। ଆଶ୍ଚର୍ଯ୍ୟର କଥା, ଇଏ ପାଖାପାଖି ବରଫ ହେଇ ଆସିଲେଣି। ସାଙ୍ଗେ ସାଙ୍ଗେ ତାଙ୍କୁ ଡାକ୍ତରଖାନାକୁ ନିଆଗଲା ଏବଂ 2-3 ଘଣ୍ଟା ପରେ ତାଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ହେଲା। ସ୍ୱାଭାବିକ ହେଲା ପରେ ସେ ଆଶ୍ଚର୍ଯ୍ୟ ହୋଇ ଏ ଯେଉଁ ମୁଖ୍ୟ ଫାଟକର ଜଗୁଆଳିକୁ ପଚାରିଲେ, ବାପା, ତମେ ଜାଣିଲ କେମିତି ଯେ ମୁଁ ଏମିତି ଭିତରେ ଅଛି ଆଉ ତମେ ଆସି ତାର ଚାବି ଖୋଲିଲ। ଜଗୁଆଳି ଜଣକ କ'ଣ କହିଲେ ଜାଣିଛନ୍ତି? ସେ କହିଲେ ଯେ ଆପଣ ଯେତେବେଳେ ଆସନ୍ତି, ଆସିବା ସମୟରେ ଆପଣ ମୋତେ ନମସ୍ତେ କରନ୍ତି ମୁଁ କରିବା ପୂର୍ବରୁ, ଆଉ ଗଲାବେଳକୁ ମଧ୍ୟ ଆପଣ ସେଇ ମୁଁ ସେ କୋଠରୀ ଭିତରେ ଥିଲେ ମଧ୍ୟ ଆପଣ ଆସିକି ମୋତେ ନମସ୍ତେ କରିକି ଯାଆନ୍ତି। ମୁଁ 5 ଘଣ୍ଟା ପରେ 3 ମିନିଟ୍ 4 ମିନିଟ୍ ଅପେକ୍ଷା କଲି, ଦେଖିଲି ନମସ୍ତେ କରିବା ମୋର ମାଲିକ ଆସିନାହାନ୍ତି। ମୁଁ ଜାଣିଦେଲି ଯେ ନିଶ୍ଚିତ ଭାବେ ଆପଣ ଭିତରେ ରହିଯାଇଥିବେ। କାହିଁକି ନା ମୁଁ ଚାକିରି କରିବା ଦିନଠୁ ମୁଁ ଏମିତି ଗୋଟେ ଦିନ ମୋର ଯାଇନି ଯେଉଁଦିନ ଆପଣ ଫେରିବା ସମୟରେ ମୋତେ ନମସ୍ତେ କରିନାହାନ୍ତି। ଉଭୟଙ୍କ ଆଖିରୁ ଲୁହ ଧାର ଧାର ଗଡ଼ିଗଲା। ଅନ୍ୟମାନେ ଯେତେବେଳେ ପାଖରେ ପଚାରିଲେ ଯେ ଆପଣ ଏ ଅଭ୍ୟାସ କେତେବେଳେ ଆରମ୍ଭ କଲେ, ସେ ନିଜର ଗୁରୁଦେବଙ୍କୁ ମନେ ପକେଇଲେ, ସ୍ମରଣ କଲେ, କହିଲେ ଯେ ଅନେକ ବର୍ଷ ତଳେ ଯେତେବେଳେ ମୁଁ ଗୋଟେ ବରଫ କାରଖାନାରେ କାମ କରୁଥିଲି କର୍ମଚାରୀ ଭାବେ, ସେ ସମୟରେ ଗୁରୁଦେବଙ୍କୁ ପ୍ରଶ୍ନ ପଚାରିଥିଲି ଯେ ମଣିଷର ଅହଂଭାବ କେମିତି ଯିବ। ସେ ଗୋଟେ ସୁବର୍ଣ୍ଣ ସୂତ୍ର ମୋତେ ବତେଇଥିଲେ ଯେ ବାପା, ତୁ ଗୋଟେ କାମ କରେ, ସାନ ବଡ଼ ସମସ୍ତଙ୍କୁ ନିଜ ତରଫରୁ ତୁ ହାତ ଯୋଡ଼ି ପ୍ରଣାମ ଜଣାଇବା ଆରମ୍ଭ କରେ, ନମସ୍ତେ କହିବା ଆରମ୍ଭ କରେ, ବଡ଼ମାନଙ୍କୁ ସମ୍ମାନ ଏବଂ ଛୋଟମାନଙ୍କୁ ଶ୍ରଦ୍ଧା ଦେବା ଶିଖିବା ଆରମ୍ଭ କରେ। ଦେଖିବୁ ତୋ ଭିତରେ ଯେଉଁ ଅହଂଭାବ ଅଛି, ଅହଂଭାବ ଆପେ ଆପେ ଦୂର ହେଇଯିବ। ସମସ୍ତେ ଶିଖିଲେ ସେ କଥା, ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଥିଲା ସେ କଥା। ଆଉ ଆମେ ବି ଶିଖିଲେ, ସିଏ ଆମର ସାମ୍ନାରେ ସାନ ହୁଅନ୍ତୁ ବଡ଼ ହୁଅନ୍ତୁ, ଉପରସ୍ଥ ଅଫିସର ହୁଅନ୍ତୁ, ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ଛୋଟ କିମ୍ବା ବଡ଼ ହୁଅନ୍ତୁ, ଆମେ ନିଜ ତରଫରୁ ନିଜେ ଅନେକ ଅଭିବାଦନ ଜଣାଇବା, ନମସ୍ତେ ଜଣାଇବା। ଏଇ ଅଭ୍ୟାସ ଆମେ ଯଦି କରିବା, ସେଇ ବରଫ କାରଖାନାର ମାଲିକଙ୍କ ଭଳି ନିଜର ଅହଂଭାବକୁ ଆମେ ଦୂରେଇ ପାରିବା। ଆସନ୍ତୁ ଅନ୍ୟଠାରୁ ସମ୍ମାନ ଅପେକ୍ଷା ନକରି ନିଜ ତରଫରୁ ଆମେ ସମ୍ମାନ ଦେବା ଶିଖିବା ଆଉ ଅହଂଭାବ ଠାରୁ ଦୂରେଇ ଯିବା। ବନ୍ଧୁଗଣ, ଆଜିର ଏଇ ଗଳ୍ପ ପଠାଇଛନ୍ତି ସୁଦୂର କେନ୍ଦ୍ରାପଡ଼ାରୁ ରୋଜାଲିନ୍। ଧନ୍ୟବାଦ। ଆପଣମାନେ ଯଦି ପ୍ରଣବର ସ୍ୱରରେ ଏଭଳି କିଛି ଆପଣଙ୍କର ଗପ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଗଳ୍ପକୁ ପଠାନ୍ତୁ, କଥାବସ୍ତୁକୁ ପଠାନ୍ତୁ। ଆମେ ନିଶ୍ଚିତ ଭାବେ ଆମର ଏଇ ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମରେ ଆପଣଙ୍କ ଶିକ୍ଷଣୀୟ ଗପକୁ ସ୍ଥାନିତ କରିବୁ। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ରହୁଛି, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଯଦି ଆପଣଙ୍କୁ ମୋର ବାବାଙ୍କର ଭିଡ଼ିଓ ବଢ଼ିଆ ଲାଗିଲା ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ, ଧନ୍ୟବାଦ।